କୋଭିଡ ସ୍ଥିତି ସ୍ୱାଭାବିକ ହେବା ପରେ ଏଥର ରଥଯାତ୍ରାରେ ପ୍ରବଳ ଭିଡ଼ ହୋଇପାରେ ବୋଲି ପ୍ରଶାସନ କହିଛି। ତେବେ ପ୍ରଶାସନ ଏହି ଦୃଷ୍ଟିରୁ ଦେଖି ଆଜି ପ୍ରଥମ ସମନ୍ୱୟ ବୈଠକରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଏଭଳି ଆଲୋଚନା ହୋଇଛି। କରୋନା ଯୋଗୁଁ 2 ବର୍ଷ ହେଲା ରଥଯାତ୍ରାରେ ଭକ୍ତଙ୍କ ପ୍ରବେଶକୁ ଅନୁମତି ମିଳିନଥିଲା। ତେଣୁ ଆକଳନ କରାଯାଉଛି, ଏଥରର ରଥଯାତ୍ରାରେ ନବକଳେବର ଭଳି ଭିଡ଼ ହୋଇପାରେ। ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ଦେଢ଼ରୁ ଦୁଇ ଗୁଣା ଅର୍ଥାତ୍ ପାଖାପାଖି 12ରୁ 15 ଲକ୍ଷ ଭକ୍ତ ଏଥର ଘୋଷଯାତ୍ରାରେ ସାମିଲ ହୋଇପାରନ୍ତି। ତେଣୁ ଏତେ ସଂଖ୍ୟକ ଭକ୍ତଙ୍କ ଗହଳିକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି ପୁରୀ ପ୍ରଶାସନ। ରଥଯାତ୍ରା ସମୟରେ କେବଳ ଦୁଇଟି ଡୋଜ୍ ଟିକା ଓ ବୁଷ୍ଟର ଡୋଜ୍ ନେଇଥିବା ଲୋକ ପୁରୀ ଆସିବାକୁ ଆହ୍ୱାନ ଦେଇଛି ପୁରୀ ପ୍ରଶାସନ।
ଆମେ ଆଜି ମିଟିଂରେ ଯେହେତୁ ଆମେ ଜାଣିଛୁ କୋଭିଡ ସିଚୁଏସନ୍ ବି ଆମର କଣ୍ଟ୍ରିରେ और ସେଇଟା ବି ଧୀରେ ଧୀରେ ଗ୍ରୋ କରୁଛି, ତ ଆମେ ଦୁଇଟା ପ୍ଲାନ୍ ରେଡି କରୁଛୁ। ଗୋଟେ ଅଛି ଯଦି ଭକ୍ତମାନେ ଆସିଲେ ତ କେଉଁ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ और ସେକେଣ୍ଡ ହେଉଛି ଯଦି କୋଭିଡ ସିଚୁଏସନ୍ ଟିକେ ଗ୍ରେଭ୍ ହେଲା ବା ସିରିୟସ୍ ହେଲା ତାହେଲେ କେଉଁ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆମେ ଯେହେତୁ 2 ବର୍ଷ ପରେ ଯଦି କୋଭିଡ ସିଚୁଏସନ୍ ଭଲ ରହିଲା और ଭକ୍ତ ଆସିବେ, ସେ ସର୍କମଷ୍ଟାନ୍ସରେ ଅଧିକ ଲୋକଙ୍କର ଆସିବାର ଚାନ୍ସ ରହୁଛି। ତ ସେଇ ଲାଇଟ୍ରେ ଆମେ ଅଧିକ ଲୋକଙ୍କର ପାଇଁ ଆରେଞ୍ଜମେଣ୍ଟ କରୁଛୁ। ସେଇ ଲାଇଟ୍ରେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟସକୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସେ ପ୍ରକାର ଆରେଞ୍ଜମେଣ୍ଟ ସେମାନେ। ଆମେ ବର୍ତ୍ତମାନ ଯଦି କୋଭିଡ ସିଚୁଏସନ୍ ଆଲାଉ କଲା और ଯଦି ଭକ୍ତଙ୍କର ସାଙ୍ଗରେ ଆମେ ରଥଯାତ୍ରା और ସ୍ନାନ ପୂର୍ଣ୍ଣିମା କରିବୁ, ତ ଆମେ ଏକ୍ସପେକ୍ଟ କରିବା କି ନର୍ମାଲ ରଥଯାତ୍ରାର ଆଟଲିଷ୍ଟ 1.5 to 2 times ଲୋକମାନେ ଆସିବେ और ସେଇ ଅନୁସାରେ ଆମେ ଲଜିଷ୍ଟିକାଲ ଆରେଞ୍ଜମେଣ୍ଟ और ସବୁ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ଆରେଞ୍ଜମେଣ୍ଟ କରୁଛୁ।
ଚଳିତ ବର୍ଷର ରଥଯାତ୍ରାକୁ ନେଇକି ଯେଉଁ ଆଜି ପ୍ରସ୍ତୁତି ବୈଠକ ଶେଷ ହୋଇସାରିଛି ଏବଂ କାହିଁକିନା ଯେହେତୁ ଚଳିତ ବର୍ଷ ରଥଯାତ୍ରାରେ ଭକ୍ତ ସାମିଲ ହେବେ ଗୋଟେ ଆଶା କରାଯାଉଛି, ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରସୋର ଆରମ୍ଭ କରାଯାଇଛି। ଗୋଟେ ଆଶା କରାଯାଉଛି, ଯେହେତୁ 2015ରେ ଯେଉଁ ନବକଳେବର ଯେଉଁ ଭକ୍ତ ଆସିଥିଲେ ଏବଂ ତାଠୁ କିଛି ମାତ୍ରାରେ ଭକ୍ତ ସଂଖ୍ୟା ବୃଦ୍ଧି ହେବ ବୋଲି କୁହାଯାଉଛି, କାହିଁକିନା ଦୀର୍ଘ 2 ବର୍ଷ ଧରି ଯେହେତୁ ଭକ୍ତ ସାମିଲ ହେଇନାହାନ୍ତି ମହାପ୍ରଭୁଙ୍କ ରଥଯାତ୍ରାରେ ଏବଂ ବିଶେଷ ଆଶା କରାଯାଉଛି ସେହି ସଂଖ୍ୟା ଚଳିତ ବର୍ଷ ସାମିଲ ହେବ ବୋଲି କୁହାଯାଉଛି। ତେବେ କ'ଣ ରହିଛି ସିଧାସଳଖ ଆଲୋଚନା କରିବା, କାହିଁକିନା ଯେଉଁ ବୈଠକ ଯେଉଁମାନେ ସାମିଲ ଥିଲେ ତା ଭିତରୁ ପରିଚାଳନା କମିଟି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ସାମିଲ ଥିଲେ ଏବଂ ମୋ ସହିତ ଯିଏକି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି ଦୁର୍ଗା ଦାସ ମହାପାତ୍ର ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ ବୈଠକରେ କ'ଣ କ'ଣ ବିଷୟ ପ୍ରତି ଆଲୋଚନା କରାଯାଇଛି, କେଉଁ କେଉଁ ବିଷୟ ପ୍ରତି ଆଲୋଚନା କରାଯାଇଛି?
ଜୟ ଜଗନ୍ନାଥ। ତ ଆଜି ପ୍ରଥମ ଲାଇନ୍ ଡିପାର୍ଟମେଣ୍ଟର ବୈଠକ ଥିଲା। 2022 ମସିହା ରଥଯାତ୍ରାକୁ କିପରି ଶୃଙ୍ଖଳିତ କରିବା ପାଇଁକା ବିଭିନ୍ନ ବିଭାଗ ଯଥା ଶ୍ରୀମନ୍ଦିରର ନୀତି, health measures, sanitation, supply of drinking water, ତାପରେ electricity, transportation, railways, repair of roads, drainage system, sewerage system ଏବଂ law and order maintenance, supply of essential commodities, telephone service, information ଏବଂ ଡିଷ୍ଟ୍ରିକ୍ଟ କଲଚର ଅଫିସ୍ ସହିତ ଯୋଗାଯୋଗ ଏବଂ କିପରି ଭାବରେ ଅଧିକ LED ସ୍ଥାପନ କରାଯିବ ଶ୍ରୀମନ୍ଦିର ଗ୍ରାଣ୍ଡ ରୋଡ଼ ଏବଂ ଷ୍ଟେସନ ତଥା ବିଭିନ୍ନ ଜନଗହଳି ସ୍ଥାନରେ, ଯେମିତିକି ଲୋକମାନେ ପହଣ୍ଡି ତଥା ରଥ ସମ୍ପର୍କୀୟ ଯାହା ରିଚୁଆଲ୍ସ ହେବ ସେମାନେ ଦୂରରେ ଥାଇ ମଧ୍ୟ ଦେଖିପାରିବେ। ତା ବ୍ୟତୀତ ନୀତିକାନ୍ତି ସମ୍ପର୍କିତ ମଧ୍ୟ ସୂଚନା ସେ LED ମାଧ୍ୟମରେ ପ୍ରଦାନ କରାଯିବ।
କହିବା, ଚଳିତ ବର୍ଷ ରଥଯାତ୍ରାରେ ଭକ୍ତ ସାମିଲ ହେବେ?
ଦେଖାଯାଉ। ଆମେ ତ ବର୍ତ୍ତମାନ ପରିସ୍ଥିତି ଯାହା, କରୋନାର ସ୍ଥିତି ଯାହା, ଆମେ ଆଶା ରଖୁଛୁ ଯଦି ଏଇଭଳି ସ୍ଥିତି ଓଡ଼ିଶାରେ ଜାରି ରୁହେ ତେବେ ନିଶ୍ଚିତ ଭାବରେ ରଥଯାତ୍ରା ଭକ୍ତମାନଙ୍କ ସହିତ ହେବ। କିନ୍ତୁ ଗୋଟିଏ କଥା ଏଠି ଏନସିଓର ଆମେ କରିପାରିବା, ଯେହେତୁ କୋଭିଡ଼ କଟକଣା ସମ୍ପୂର୍ଣ୍ଣ ରୂପେ ଉଠିଯାଇଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ କୋଭିଡ଼ର ଯେଉଁ ପ୍ରୋଟୋକଲ୍ ଅଛି, ମାସ୍କ ପରିଧାନ କରିବା, ସାନିଟାଇଜ୍ ବ୍ୟବହାର କରିବା, ତା ଉପରେ ଏନସିଓର କରାଯିବ। କାହିଁକିନା ରଥ ସମୟରେ ବିଭିନ୍ନ ପ୍ରଦେଶରୁ ଲୋକମାନେ ଆସିବେ ପୁରୀ, ତେଣୁ ସଂକ୍ରମଣ ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା ଅଛି। ତେଣୁ ସମସ୍ତେ ଦୁଇଟି ଯାକ ଡୋଜ୍ ନିହାତି ନେବା ଆବଶ୍ୟକ, ବୁଷ୍ଟର ଡୋଜ୍ ମଧ୍ୟ ନିହାତି ଆବଶ୍ୟକ ନେବା ପାଇଁ। ତା ବ୍ୟତୀତ ସାନିଟେସନ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ସହିତ ବିଭିନ୍ନ ସ୍ଥାନରେ ଫାଷ୍ଟ ଏଡ୍ ସେଣ୍ଟର ଏବଂ ମେଡ଼ିକାଲ ଫାସିଲିଟିଜ୍ର ମଧ୍ୟ ପ୍ରୋଭିଜନ୍ କରାଯାଇଅଛି। ବିଶେଷ କରି ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁକା ଆଜି ନିଷ୍ପତ୍ତି ଗ୍ରହଣ କରାଗଲା।
ସରକାରଙ୍କୁ ଏଇନେ ଅବଗତ କରାଯିବ?
ଆଜ୍ଞା।
କେନ୍ଦ୍ର ସରକାରଙ୍କୁ ଏନେଇକି ଅବଗତ କରାଯିବା ପାଇଁ କ'ଣ ନିଷ୍ପତ୍ତି ନିଆଯାଇଛି ରଥଯାତ୍ରା?
ଆବଶ୍ୟକ ସ୍ଥଳେ ଯାହା ଆବଶ୍ୟକ, ଯାହା ପ୍ରୋସିଜିଓର ପ୍ରିସିଡେନ୍ସ ଅଛି, ସେ ଅନୁସାରେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ।
ନିହାତି ଆଲୋଚନା କରିଥିଲେ ଆମେ। ଇଏ ଥିଲେ ପରିଚାଳନା କମିଟିର ସଦସ୍ୟ ଦୁର୍ଗାଦାସ ମହାପାତ୍ର ଥିଲେ, ଯାହାକି ଆଜି ବୈଠକରେ ବିଶେଷ ଭାବେ ଆଲୋଚନା କରାଯାଇଛି ଏବଂ ଆଶା କରାଯାଉଛି 15 ଲକ୍ଷରୁ ଅଧିକ ସଂଖ୍ୟାର ଶ୍ରଦ୍ଧାଳୁଙ୍କର ସମାଗମ ଘଟିବ ଏବଂ ନବକଳେବର ବର୍ଷ 2015ରେ ଯେଉଁ ଯେଉଁ ବ୍ୟବସ୍ଥା ସମସ୍ତ ଗ୍ରହଣ କରାଯାଇଥିଲା ରଥଯାତ୍ରା ସମୟରେ, ସେହି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନିଆଯାଉଛି। ତେବେ କହିପାରିବା ଯେ ମୋଟାମୋଟି ଭାବେ ଗୋଟେ ଆଶା କରାଯାଉଛି ଯେ ଚଳିତ ବର୍ଷ ରଥଯାତ୍ରାରେ ସାଧାରଣ ଭକ୍ତଙ୍କର ସାମିଲ ହେବ ଏବଂ ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ବଡ଼ଦାଣ୍ଡରେ ଗଡ଼ିବ, ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କର ବିଧିବଦ୍ଧ ଭାବେ ପ୍ରସ୍ତୁତି ଆରମ୍ଭ ହୋଇଛି।
ତେବେ ଏଥର ରଥଯାତ୍ରାରେ ଅଧିକ ଭକ୍ତ ଆସିପାରନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି ପୁରୀରୁ। ସୀମାଞ୍ଚଳ, ଏଥର ଭକ୍ତଙ୍କ ସଂଖ୍ୟା ବଢ଼ିପାରେ, 1.5ରୁ 2 ଗୁଣା ଅଧିକ ବଢ଼ିପାରେ, ଯାହା ଜିଲ୍ଲା ପ୍ରଶାସନ ମଧ୍ୟ କହିଛନ୍ତି। ତେବେ ଭକ୍ତଙ୍କ ଭିଡ଼କୁ ନଜରରେ ରଖି କ'ଣ ବ୍ୟବସ୍ଥା କରାଯାଇଛି? ଆଉ ସବୁଠାରୁ ବଡ଼ କଥା, ଭକ୍ତ ଯେଉଁମାନେ ଦୁଇଟି ଡୋଜ୍ ଟିକା ନେଇଥିବେ ଏବଂ ବୁଷ୍ଟର ଡୋଜ୍ ମଧ୍ୟ ନେଇଥିବେ, ତେବେ ଏତେ ସଂଖ୍ୟକ ଭକ୍ତ ରହିବେ, ଟିକାକୁ ସେମାନେ କେମିତି ତାର ଉପସ୍ଥିତି ମଧ୍ୟ ଦେଖିପାରିବେ, ଜିଲ୍ଲା ପ୍ରଶାସନ ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ସମସ୍ତେ କେମିତି ଟିକା ନେଇଥିବେ, ତାକୁ ସେମାନେ କେମିତି ତଦାରଖ କରିବେ? ବୈଠକରେ ଏ ନେଇ କିଛି ସୂଚନା ସାମ୍ନାକୁ ଆସିଛି କି?
ଦେଖନ୍ତୁ ସ୍ୱଦେଷ୍ଟା, ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇକି ଆଜି ଗୋଟେ ପ୍ରସ୍ତୁତି ବୈଠକ କରାଯାଇଥିଲା ଏବଂ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିସହିତ ପରିଚାଳନା ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ସେବାୟତ ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଶେଷ ଆଶା କରାଯାଉଛି ଚଳିତ ବର୍ଷ ରଥଯାତ୍ରା ଗୋଟେ ଭକ୍ତମୟ ପରିବେଶରେ ଅନୁଷ୍ଠିତ ହେବ। ଏ ନେଇକି ମଧ୍ୟ ପୂର୍ବରୁ ପ୍ରସ୍ତୁତ କରାଯାଉଛି। ଏ ନେଇକି ମଧ୍ୟ କିଛି ସବୁଜ ସଂକେତ ଆସୁଛି। ଆଜିର ବୈଠକରୁ କିଛି ମାତ୍ରା ସବୁଜ ସଂକେତ ଆସୁଛି, କିନ୍ତୁ କୋଭିଡ଼ର ପରିସ୍ଥିତି ଦେଖିକି ଯାହା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଆଜିର ବୈଠକରେ କିଛି ମାତ୍ରାରେ ଗୋଟେ ସବୁଜ ସଂକେତ ଅଛି, ଚଳିତ ବର୍ଷ ରଥଯାତ୍ରା ଗୋଟେ ଭକ୍ତମୟ ପରିବେଶରେ ସୃଷ୍ଟି ହେବ। ଏବଂ ତାର ଭିତରେ ଦେଖିବା, ଯେହେତୁ ଗୋଟେ ଆଶା କରାଯାଉଛି, ଯାହା ପ୍ରତ୍ୟେକ ବର୍ଷ ଯେଉଁ ସଂଖ୍ୟକ ଭକ୍ତ ଆସୁଥିଲେ ତାର 1.5ରୁ 2 ଗୁଣା ଭକ୍ତ ଆସିବେ, ଅର୍ଥାତ୍ 15ରୁ 20 ଲକ୍ଷ ଭିତରେ ଭକ୍ତଙ୍କ ସମାଗମ ଘଟିବ। ଏହାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ମାନେ ଗ୍ରହଣ କରାଯାଉଛି। ଯାହା ଆପଣ ଜାଣିଥିବେ, ପୂର୍ବରୁ ମହାପ୍ରଭୁଙ୍କ ନବକଳେବର ସମୟରେ ଯେଭଳି ଭାବରେ ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ସେହି ବ୍ୟବସ୍ଥା ସବୁ ଗ୍ରହଣ କରାଯିବ। ଅର୍ଥାତ୍ କହିପାରିବା ସେମାନଙ୍କ ପାଇଁ ଅସ୍ଥାୟୀ ସେଡ଼୍ର ବ୍ୟବସ୍ଥା, ପାର୍କିଂର ବ୍ୟବସ୍ଥା ଏବଂ ପାନୀୟ ଜଳର ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ସେବାର କଥା କୁହାଯାଉଛି, ପରିମଳର କଥା କୁହାଯାଉଛି, ସମସ୍ତ ସୁବିଧାକୁ ଯେଭଳି ଭାବରେ ଇଏ ଦିଆଯିବ। ଆଜି ସେଥିନେଇ ବିଭାଗୀୟ ଅଧିକାରୀକୁ, ଯେଉଁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଜିଲ୍ଲାପାଳ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ଆଗକୁ ଆରଡିସିଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିବ, ସେ ବୈଠକ ପୂର୍ବରୁ ସମସ୍ତ କାର୍ଯ୍ୟ ମୋଟାମୋଟି ସରିଥିବ, ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଧ୍ୟକ୍ଷତା ବୈଠକ କରିବେ। କିନ୍ତୁ କୋଭିଡ଼ର ସ୍ଥିତିକୁ ଦେଖି ସେ ସମୟର ତ ସବୁଠାରୁ ବଡ଼ କଥା ହେଲା, ଆମେ ଜାଣିଛେ ଯେହେତୁ ଇଏ ଗୋଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି ସ୍ୱଦେଶନା, କିନ୍ତୁ ଚଳିତ ବର୍ଷ ଗୋଟେ ୟୁନେସ୍କୋକୁ ଅପିଲ କରାଯିବ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇକି। ଅର୍ଥାତ୍ ଏ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଗୋଟେ ଇଭେଣ୍ଟ କରାଯାଉଛି, ସେ ଇଭେଣ୍ଟକୁ ନେଇକି ଗୋଟେ ଅପିଲ କରାଯିବ, ଯାହାକି ଦି ୟୁନାଇଟେଡ୍ ନେସନ୍ ରହିଛି, ୟୁନାଇଟେଡ୍ ନେସନ୍ ରହିଛି ଏବଂ ଯାହାକି United Nation Educational Scientific and Cultural Organization ଯେଉଁ ରହିଛି, ତାକୁ ଅବଗତ କରାଯିବ ଏବଂ ଗୋଟେ ଐତିହ୍ୟ ହେରିଟେଜ୍ ଇଭେଣ୍ଟ ତାର ମାନ୍ୟତା ମିଳିବା ପାଇଁ ଦିଆଯିବ। ଏ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନରୁ ଏ ଆଲୋଚନା କରାଯାଇଛି। ଯେଉଁ ଆଜିର ବୈଠକରେ ଆଲୋଚନା କରାଯାଉଛି, କେଉଁଠି ନା କେଉଁଠି ଏ ଯଦି ସମସ୍ତ ପ୍ରସଙ୍ଗକୁ ଆମେ ଦେଖିବା, କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ଦୁଇ ପାଦ ଆଗକୁ ଯାଇଛି ଚଳିତ ବର୍ଷ ରଥଯାତ୍ରା ଭକ୍ତମୟ ପରିବେଶ କରିବା ପାଇଁ। ସୁଦେଷ୍ଣା।
ତେବେ ଚଳିତ ବର୍ଷର ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦିଆଯିବା ନେଇ ମଧ୍ୟ ଅପିଲ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି।